କାଲି ରାତି ହାତୀ ଆସିଥିଲା ଆମ ଗାଁକୁ। ହାତୀ ଆସି ଧାନ ଫାନ ସବୁ ଖାଇ ଦେଇଛି। ଆମ ଘର ପଛପଟେ ହେଇ ଯାଇଛି ହାତୀ ରାତିରେ। ତା ଘର ଲାଗିକି ପଛପଟେ ବାରିପଟେ ଯାଇଛି। ଯାଇକି ଆଗରେ ସବୁ ବାରହା, ଜଙ୍ଗଲୀ ବାରହା ସବୁ ଅଛି। ବରହା ହେଇକି ସବୁ ଖୋଳିଛି ସବୁ ବରହା। ଯାଇଛି ହାତୀ। ହାତୀ ଏପଟେ କିଆର ଦେଇକି ତେରା ତେରା ହେଇକି ଯାଇଛି। ଏଇ କିଆରେ, ସେଇ କିଆରେ ଏମିତି ମାଡ଼ିକି ସେ କିଆର ଦେଇକି ବୁଲି ସେପଟେ ହେଇକି ଏଇପଟେ ହେଇଛି ହାତୀ। ଏଇପଟେ ହାତୀ ହେଇକି ପୋଲ ଭିତରେ ପଶି ପୋଲକୁ ଦେଇକି ଏଠି ବାହାରିଛି। ଛୋଟିଆ ହାତୀ, ଦୁଇଟା ହାତୀ ହେଇଥିଲେ ବୋଧେ। ଛୋଟ ଛୋଟିଆ ମଡ଼ା ଗୋଟେ, ବଡ଼ ମଡ଼ା ଗୋଟେ କରି ଯୋଡ଼େ ହାତୀ। ସେ ବଡ଼ ନାହିଁ, ଛୋଟ ଛୋଟ ହାତୀର ବୋଧେ, ହାତୀ ଛୁଆରା। ଆଉ ପୁରା କିଆର ମାଡ଼ି ଦେଇଛି। ଏଠି ମାଡ଼ିକି ସେ ଆର କିଆରକୁ ଯାଇଛି। କିଆର ମାଡ଼ିଛି। ହାତୀ ମାଡ଼ି ବର୍ବାଦ କରିଦେଇଛି। ହାତୀ ହାତୀ ସବୁ ଧାନ ମାରିଦେଲା। ଆମ କିଆରେ ବି ମାଡ଼ିଛି। ଏଇଟା ସବୁ ମାଡ଼ିଛି। ଗୋଟେ ମାଡ଼ି ମାଡ଼ି ଦେଇ ଯାଇଛି, ଇଆଡ଼େ ବି ଯାଇଛି ମାଡ଼ି ମାଡ଼ି। ହାତୀ ମାଡ଼ି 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 ଯାଇଛି। ଆମ କିଆର ମାଡ଼ି ଦେଇଛି ହାତୀ ମାଡ଼ିକି। ଏପଟୁ ମାଡ଼ି ମାଡ଼ି ତାଙ୍କ କିଆର ଯାଇଛି ଆଡ଼ୁ। ପୁରା କୁଚକୁଚା କରିଦେଇଛି ମାଡ଼ି ପୁରା ଭିତର ଆଡ଼େ। ଯୋଡ଼େ ହାତୀ ହେଇଥିବ ବୋଧେ, ଦୁଇଟା ହାତୀ ମଡ଼ା ଅଛି। ମାଡ଼ି ଦେଇଛି। ଏଇଟା ହେଉଛି ଆମ କିଆର। ଆମ କିଆର ମାଡ଼ି ଦେଇଛି। ଏଇଟା ହେଉଛି ଆମ କିଆର। ସବୁ ମାଡ଼ି ଦେଇଛି ଧାନ ହାତୀ ସବୁ ମାଡ଼ି ଦେଇଛି। ରାତିରେ ଆସିଥିଲା ହାତୀ। ହଉ, ତାର ଘରକୁ ଯିବା।